ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପ୍ରତ୍ନତତ୍ତ୍ୱ ବିଭାଗ ଠାରେ, ଆର୍କିଓଲୋଜି ସେକ୍ସନ୍ ଠାରେ। ଦେଖିନିଅନ୍ତୁ, ଇଏ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗ। ତ ଚାଲନ୍ତୁ, ସେଇ ଭିତରେ କ'ଣ କ'ଣ ସବୁ ଅଛି ଆମେ ଡିଟେଲ୍ସ ଦେଖିନେବା, ଚାଲନ୍ତୁ। ଅଶୋକ ସ୍ତମ୍ଭର ଏକ ଅଂଶ। ତ ପ୍ରାପ୍ତି ସ୍ଥାନ ହେଇଥିଲା ପାଟଳିପୁତ୍ର, ସମୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ତ ଦେଖନ୍ତୁ, ଇଏ ହେଉଛି ଅଶୋକ ସ୍ତମ୍ଭର ଏକ ଅଂଶ, ବହୁତ ବର୍ଷର ଇଏ। ପାଟଳିପୁତ୍ରରୁ ଏଇ ଜିନିଷଟି ଅଣାଯାଇଥିଲା। ଏଇଠି ଦେଖନ୍ତୁ, ଗୋଟେ ସିଂହ ଅଛି। ଏଇଟା ଭୁବନେଶ୍ୱରରୁ ପାଇଥିଲେ। ତ ସମୟ ପ୍ରାୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ସମୟର ଏଇ ସିଂହଟି। ତ ବହୁତ ବର୍ଷର ଦେଖନ୍ତୁ ଏଇ ସିଂହଟି। ତ ଏଇଟା ଭୁବନେଶ୍ୱରରୁ ପାଇଥିଲେ। ତ ଏମିତି ବହୁତ କିଛି ଜିନିଷ ସବୁ ସଂଗ୍ରହ କରି ଏଇ ଆର୍କିଓଲୋଜି ସେକ୍ସନରେ ସବୁ ରଖାଯାଇଛି। ତ ଏଇଠି ଦେଖନ୍ତୁ, ବୌଦ୍ଧ ରେଲିଂ ସ୍ତମ୍ଭ ଗୋଟେ ଅଛି। ଇଏ ମଧ୍ୟ ଭୁବନେଶ୍ୱରରୁ ପାଇଥିଲେ। ଇଏ ଗୌତମ ବୁଦ୍ଧଙ୍କର ଗୋଟେ ଇଏ ଅଛି। ସବୁ ପଥରରେ ସେତେବେଳେ ସମୟରେ କରିଥିଲେ। ଇଏ ମଧ୍ୟ ବୌଦ୍ଧ ରେଲିଂ ସ୍ତମ୍ଭ ଗୋଟେ ଅଛି। ଇଏ ମଧ୍ୟ ବୌଦ୍ଧ ରେଲିଂ ସ୍ତମ୍ଭ। ଗୌତମ ବୁଦ୍ଧଙ୍କର ସବୁ ଜିନିଷ ସେତେବେଳେ ସମୟରେ ପାଇଥିଲେ। ଇଏ ଅଛି ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଅଛି, ରତ୍ନଗିରିରୁ ପାଇଥିଲେ ଏଇଟା, ଯାଜପୁର ଆମର। ଗୌତମ ବୁଦ୍ଧଙ୍କର ମୂର୍ତ୍ତିଟା ଅଣାଯାଇଛି। ତ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି ମସ୍ତକହୀନ। ତ ଦେଖନ୍ତୁ, ଇଏ ପ୍ରାପ୍ତି ସ୍ଥାନ ହେଇଥିଲା ବିହାରରୁ ଅଣାଯାଇଛି ଏଇଟା। ତ ବହୁତ କିଛି ଜିନିଷ ଏମିତି କଲେକ୍ସନ୍ କରିକି ରଖାଯାଇଛି। ଇଏ ଅଛି ଦେଖନ୍ତୁ, ଗୋଟେ ବଡ଼ ମୂର୍ତ୍ତିଟେ ଅଛି ଗୌତମ ବୁଦ୍ଧଙ୍କର। ତ ଏଇଟା ପ୍ରାପ୍ତି ସ୍ଥାନ କେଉଁଠି? ଖଡ଼ିପଦା, ବାଲେଶ୍ୱର। ତ ବାଲେଶ୍ୱରର ଖଡ଼ିପଦାରୁ ଏଇ ବଡ଼ ମୂର୍ତ୍ତିଟା ଅଣାଯାଇଛି ଗୌତମ ବୁଦ୍ଧଙ୍କର। ଦେଖନ୍ତୁ, ବହୁତ ବର୍ଷ, ଇଏ ଆନୁମାନିକ ସପ୍ତମ ଶତାବ୍ଦୀର ଏଇ ଜିନିଷ, ଏଇ ମୂର୍ତ୍ତିଟି। ତ ବହୁତ ବର୍ଷର ଇଏ ମୂର୍ତ୍ତି, କେତେ ବଡ଼ ହେଇଛି ଦେଖନ୍ତୁ ଗୌତମ ବୁଦ୍ଧଙ୍କର। ପଥରରେ ସବୁ କରାଯାଇଥିଲା ସେତେବେଳେ ସମୟରେ। ଇଏ କ'ଣ ତାରା ନାଇଁ? ତାରା ପ୍ରତିଷ୍ଠାନ ଭୁବନେଶ୍ୱର। ଇଏ ନର୍ତ୍ତକୀ ତାରା, ସେ ସମୟରେ ଯେଉଁ ଆମର ଥିଲା ଇତିହାସରେ ଆପଣମାନେ ଜାଣିଥିବେ ତାରା ନର୍ତ୍ତକୀ। ତ ଏଠି ମଧ୍ୟ ଦେଖନ୍ତୁ, ଗୋଟେ ବୁଦ୍ଧଙ୍କର ଛୋଟ ମୂର୍ତ୍ତି ଅଛି, ଖିଚିଂ ଠାରୁ ପାଇଥିଲେ ଏଇଟା। ଦେଖନ୍ତୁ କେମିତି ହେଇଛି। ଇଏ ତାରା ପ୍ରାପ୍ତିସ୍ଥାନ ଭୁବନେଶ୍ୱର। ତ ଦେଖନ୍ତୁ, ଏଇଠି ସବୁ ଅଛି ଆମର ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ସେଇଠି ଦେଖନ୍ତୁ, ନାରାୟଣଙ୍କର ଗୋଟେ ମୂର୍ତ୍ତି ଅଛି। ଇଏ ହେଉଛି ନାରାୟଣଙ୍କର ମୂର୍ତ୍ତି। ତ ଇଏ ହେଉଛି ଦେଖନ୍ତୁ ବିଷ୍ଣୁଙ୍କର ମୂର୍ତ୍ତି। ଦେଖନ୍ତୁ, ଇଏ କେତେ ବର୍ଷର ଦେଖନ୍ତୁ ମୂର୍ତ୍ତିଟି, ବହୁତ ବର୍ଷର। ସେତେବେଳେ ସମୟରେ ଲୋକମାନେ ସବୁ ଏଇଭଳି ମୂର୍ତ୍ତି କରି ପୂଜା କରୁଥିଲେ। ତ ଦେଖନ୍ତୁ, ଇଏ ହେଉଛି ବିଷ୍ଣୁଙ୍କର ମୂର୍ତ୍ତି, ବଡ଼ ମୂର୍ତ୍ତିଟେ ଅଛି। ଦେଖନ୍ତୁ, ଇଏ ହେଉଛି ବିଷ୍ଣୁଙ୍କର ମୂର୍ତ୍ତି। ତ ଏଇଠି ଦେଖନ୍ତୁ କୃଷ୍ଣ ବିଷ୍ଣୁ। ତ ଇଏ ହେଉଛି କୃଷ୍ଣ ବିଷ୍ଣୁ ଉଭୟଙ୍କର ଏକାଠି ଅଛି ମୂର୍ତ୍ତିଟା। ଦେଖିନିଅନ୍ତୁ କେମିତି ହେଇଛି। ଇଏ ହେଉଛି ଚାମୁଣ୍ଡା, ଇଏ ମଧ୍ୟ ଚାମୁଣ୍ଡା। ଦେଖନ୍ତୁ କେମିତି ସବୁ ମୂର୍ତ୍ତି କରିଥିଲେ ଚାମୁଣ୍ଡାଙ୍କର ମୂର୍ତ୍ତି। ଇଏ ବୈଷ୍ଣବୀ, ସବୁ ଦେବୀମାନଙ୍କର ଏଇଠି ସବୁ ମୂର୍ତ୍ତି ରଖାଯାଇଛି। ଇଏ ଇନ୍ଦ୍ରାଣୀ, ଇଏ ବାରାହୀଙ୍କର ମୂର୍ତ୍ତି, ବାରାହୀ। ଏଠି ଦେଖନ୍ତୁ, ଇଏ ଭୈରବ ମୂର୍ତ୍ତି ସବୁ ଅଛି। ଶିବଙ୍କର ଗୋଟେ ଉଗ୍ର ରୂପ ଭୈରବ, ସେଇ ସବୁ ମୂର୍ତ୍ତି ଗୁଡ଼ା ଏଇଠି ଅଛି।
ଏଠି ଦେଖନ୍ତୁ, ଲେଖି ଦିଆଯାଇଛି ସେଇଠି ଭୈରବ ମୂର୍ତ୍ତି ଏଠି ସବୁ ଅଛି ସାଇଡ଼ରେ। ଏଇଠି ହର ପାର୍ବତୀ, ଉମା ମହେଶ୍ୱର ନାଇଁ, ଏଠି ଉମା ମହେଶ୍ୱର। ତ ଏଠି ନଟରାଜ ଦେଖନ୍ତୁ, ନଟରାଜ। ଏଇଠି ଦେଖନ୍ତୁ, ନଟରାଜ ମଧ୍ୟ ଅଛି। ତ ଏଇଠି କ'ଣ ଅଛି? ଏଇଟା ଅର୍ଦ୍ଧନାରୀଶ୍ୱର ଦେଖନ୍ତୁ, ଅଧେ ପୁରୁଷ ଅଧେ ନାରୀ, ଅର୍ଦ୍ଧନାରୀଶ୍ୱର। ତ ଚାଲନ୍ତୁ, ସେ ପାଖରେ କ'ଣ କ'ଣ ସବୁ ଅଛି ଦେଖିନେବା। ଏଇଠି ଦେଖନ୍ତୁ, ସେତେବେଳେ ସମୟର ଗୋଟେ ଦ୍ୱାର ବନ୍ଧ ଅଛି। ସେଇଟା ପାଇଥିଲେ ପାଲିଆ, ଭଦ୍ରକରୁ ଏଇଟା ମିଳିଥିଲା। ତ ଇଏ ହେଉଛି ଦ୍ୱାରବନ୍ଧଟା ଦେଖନ୍ତୁ, ସେତେବେଳେ ସମୟରେ ଏମିତି ସବୁ ଦ୍ୱାରବନ୍ଧ କରିଥିଲେ। ଏଇଠି ଦେଖନ୍ତୁ, ଗୁପ୍ତ ଯୁଗର ସ୍ତମ୍ଭ। ଏଇଠି ଦେଖନ୍ତୁ, ଆଉ ଗୋଟେ ମଡ଼େଲ ଅଛି, ଶିଶୁପାଳଗଡ଼ର ଗୋଟେ ମଡ଼େଲ ଅଛି। ଦେଖନ୍ତୁ କେମିତି ସବୁ ସେତେବେଳେ ସମୟରେ କରିଥିଲେ ସବୁ ଡାଇଗ୍ରାମ ସହିତ। ହନୁମାନଙ୍କର ଦେଖନ୍ତୁ ଗୋଟେ ମୂର୍ତ୍ତି। ଏଇଠି ଦେଖନ୍ତୁ, ଅର୍ଜୁନଙ୍କ ଧନୁର୍ବିଦ୍ୟା ପରୀକ୍ଷାର ଗୋଟେ ଏଇଠି ଅଛି। ଆପଣମାନେ ଜାଣିଥିବେ ମହାଭାରତରେ ଆମର ଅର୍ଜୁନ କେମିତି ତାଙ୍କୁ ପରୀକ୍ଷା କରାଯାଇଥିଲା, ତାଙ୍କର ଯେଉଁ ଧନୁର୍ବିଦ୍ୟା, ତ ସେଇ ଉପରେ ଆଧାରିତ ଗୋଟେ ଏଇଠି କରାଯାଇଛି ମୂର୍ତ୍ତି। ସେତେବେଳେ ସମୟରେ କରିଥିଲେ ଏଇଭଳିଆ ମୂର୍ତ୍ତି। ଏପିଗ୍ରାଫି ସେକ୍ସନ୍। ଓଡ଼ିଆ ଲିପିର କ୍ରମବିକାଶ, ଡେଭଲପମେଣ୍ଟ ଅଫ୍ ଓଡ଼ିଆନ୍ ସ୍କ୍ରିପ୍ଟସ୍।
ଦେଖନ୍ତୁ, ଏଠାରେ ଶୌଚାଳୟର ବ୍ୟବସ୍ଥା କରିଦିଆଯାଇଛି। ଇଏ ହେଉଛି ଷ୍ଟେଟ୍ ମ୍ୟୁଜିୟମର ଶୌଚାଳୟ।
ଗ୍ୟାଲେରୀ। ଏଇଠି ଦେଖନ୍ତୁ ପୋଥି ସବୁ ଅଛି, ଚାଲନ୍ତୁ ଦେଖିନେବା। ତାଳପତ୍ର ପୋଥି। ଗଙ୍ଗାସାଗର। ତାଳପତ୍ରରେ ସବୁ ସେତେବେଳେ କେମିତି ଲେଖିଥିଲେ ଦେଖନ୍ତୁ, ସବୁ ତାଳପତ୍ରରେ କେମିତି ସବୁ ସେତେବେଳେ ଲେଖୁଥିଲେ। ଖଣ୍ଡା ଆକୃତିରେ ଗୀତ ଗୋବିନ୍ଦ। ମାଳାକୃତି ଗୀତ ଗୋବିନ୍ଦ। ଏସବୁ ଲେଖା ଗୁଡ଼ା ସବୁ ଅଛି।
ଟିକ ଟିକ ଲେଖାରେ।
ହଁ, ରସିକ ହାରାବଳୀ।
ପୁରା ଗଣେଶ ଦଶାବତାର ଗୋପାଳ।
ଇଏ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର।
ଚନ୍ଦ୍ରପ୍ରଭା ତାଳପତ୍ର।
ଭାଗବତ ଟୁଙ୍ଗି। ଇଏ ହେଉଛି ଦେଖନ୍ତୁ ଭାଗବତ ଟୁଙ୍ଗି। ସେତେବେଳେ ସମୟରେ ଯେଉଁ ଭାଗବତ ସବୁ ପଢ଼ୁଥିଲେ ଗାଁ ମାନଙ୍କରେ, ଇଏ ହେଉଛି ସେଇ ଭାଗବତ ଟୁଙ୍ଗି। ଇଏ ହେଉଛନ୍ତି ଜୟଦେବ। ଇଏ ହେଉଛି ଗୀତ ଗୋବିନ୍ଦ। ବ୍ୟାସାନସ ସେ ତାଳପତ୍ରରେ ଲେଖା ଅଛି। ବୋଇତ ବନ୍ଦାଣ ଫଟୋଚିତ୍ରଟା ଏଇଟା। ତାଳପତ୍ରରେ ସବୁ କେମିତି ଫଟୋଚିତ୍ର କରାଯାଇଥିଲା ବୋଇତ ବନ୍ଦାଣର। ହେଉଛି ହସ୍ତତନ୍ତ ଓ ବୟନ ଶିଳ୍ପ ଗ୍ୟାଲେରୀ।
3ଟା 32 35 ନେଇଯିବ।
ଚିଡ଼ାଇ ଲୁଗା, ଡଙ୍ଗରିଆ କନ୍ଧ, ସାନ୍ତାଳୀ ବସ୍ତ୍ର ଏଗୁଡ଼ା। ଗଦବା ଲୁଗା, ଇଏ ହେଉଛି ଗଦବା ଲୁଗା। କେରଙ୍ଗ ଲୁଗା।
ତନ୍ତ ବସେଇକି।
ଇଏ ବଣ୍ଡା ନାଇଁ, ତନ୍ତ କାମ କରୁଛି।
ଲୁଗା ଶାଢ଼ୀ ତିଆରି କରୁଛି ବଣ୍ଡା।
ବଣ୍ଡା ଜାତିର ଲୋକମାନେ। ବାଲେଶ୍ୱରୀ ଶାଢ଼ୀ, କଟକ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ଟସର ଚଦର।
ମାଣିବନ୍ଧ ଶାଢ଼ୀ ଗାମୁଛା। ମାଣିବନ୍ଧ ଶାଢ଼ୀ। ପୁରା ମାଣିଆବନ୍ଧ ହନ୍ତୁଆ ପାଟ।
ଦେଖନ୍ତୁ, ଏ ଅଛି ମାଣିଆବନ୍ଧ ଶାଢ଼ୀ। ଦେଖନ୍ତୁ, ଇଏ ହେଉଛି ପଟ୍ଟଚିତ୍ର ଗ୍ୟାଲେରୀ। ଜଗନ୍ନାଥଙ୍କ ସୁନାବେଶ। ବଡ଼ ସିଂହାର ବେଶ ଜଗନ୍ନାଥଙ୍କର। ଇଏ ହେଉଛି ଜଗନ୍ନାଥଙ୍କର ରଘୁନାଥ ବେଶ। ଇଏ ହେଉଛି ଚନ୍ଦନ ବେଶ ଜଗନ୍ନାଥଙ୍କର।
Stamp of